ରାତି ପାହିଲେ ବାଲେଶ୍ୱରରେ ପାଳନ ହେବ ଇଦ୍।ସମଗ୍ର ସହର ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲାର ଇସଲାମ ଧର୍ମାବଲମ୍ବୀମାନେ ଏକ ମାସ ଧରି ରମଜାନ ମାସରେ ଉପବାସ ରହି ପାଞ୍ଚ ଓଳି ନମାଜ ପାଠ କରି ଆସୁଥିଲେ। ଆଜି ରମଜାନର 29ତମ ଦିବସରେ ଆକାଶରେ ଇଦ୍ର ଚାନ୍ଦ ଦର୍ଶନ ହୋଇଥିବାରୁ ଆଗାମୀକାଲି ଶନିବାର ଜିଲ୍ଲାବାସୀ ଇଦ୍ ପାଳନ କରିବାକୁ ଯାଉଛନ୍ତି। ଆସନ୍ତାକାଲି ସକାଳ 8ଟାରେ ଦରଘା ପଡ଼ିଆରେ ଆଜାନ ଏବଂ 8:30ଟାରେ ସାମୂହିକ ନମାଜ ପାଠ କରାଯିବ ବୋଲି ଇଦ୍ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଇଦ୍ ପର୍ବ ପାଳନର ପୂର୍ବରୁ ଆଜି ଦିନ ସାରା ଇସଲାମ ଧର୍ମାବଲମ୍ବୀମାନେ ମୋତିଗଞ୍ଜ ଚିଡ଼ିଆପୋଲ, ଗୋଳାପୋଖରୀ ଆଦି ଅଞ୍ଚଳରେ ବିଭିନ୍ନ ସାମଗ୍ରୀ, ପୋଷାକ ଆଦି କ୍ରୟ କରିଥିବାରୁ ଗହଳି ଲାଗି ରହିଥିଲା। ସେହିପରି ସନ୍ଧ୍ୟାରେ ମରକାଜି କାଦରୀ ରୁଏତ ହିଲାଲ କମିଟି ବାଲେଶ୍ୱର ପକ୍ଷରୁ ଆସନ୍ତାକାଲି ଇଦ୍ ପାଳନ କରାଯିବ ବୋଲି ଘୋଷଣା କରାଯାଇଛି। ସେହିପରି ଗୋଳାପୋଖରୀ ସମେତ ବିଭିନ୍ନ ସ୍ଥାନରେ ନେତାମାନଙ୍କର ବଡ଼ ବଡ଼ ଶୁଭେଚ୍ଛା ବାର୍ତ୍ତାର ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି।
माह शव्वाल का चांद नज़र आ गया। आज मुअर्रिखा 29 रमज़ानुल मुबारक 1444 हिजरी मुताबिक 21 अप्रैल 2023 ईस्वी बालासोर शहर में आम रुयत हो चुकी है। इसलिए ये ऐलान किया जाता है कि कल 22 अप्रैल बरोज़ सनीचर यकुम शव्वाल मुकर्रम यानी ईद उल फित्र है। तमाम मुसलमान इंतहाई पुरसकून माहौल और पुरवकार अंदाज़ में अपनी अपनी मसाजिद में मुकर्ररा वक्त पर नमाज ईद उल फित्र अदा करने की सआदत हासिल करें। फ़क़त अब्दुल तौहीद खान नसीमी कादरी, सेक्रेटरी मरकज़ी कादरी रुयत हिलाल कमेटी, बालासोर, उड़ीसा।